ହୋଇଛି ଲଘୁଚାପ କ୍ଷେତ୍ର। 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ ଲଘୁଚାପ। ଏହାର ପ୍ରଭାବରେ 9 ତାରିଖରୁ ଆରମ୍ଭ ହେବ ବର୍ଷା। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ସତର୍କ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ନୟାଗଡ଼ ଜିଲ୍ଲା ପାଇଁ ସତର୍କ ଜାରି କରାଯାଇଛି। ସେହିଭଳି 10 ତାରିଖରେ 22ଟି ଜିଲ୍ଲା ପାଇଁ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ଆଲର୍ଟ କରାଯାଇଛି। 11 ତାରିଖ ପାଇଁ ଅଧା ଓଡ଼ିଶାକୁ ବର୍ଷା ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଗୋଟେ ଲଘୁଚାପ ସୃଷ୍ଟି ହେଇଛି ଦକ୍ଷିଣ ବଙ୍ଗୋପସାଗରର ସେଣ୍ଟ୍ରାଲ ପାର୍ଟରେ, ଯୋଉଟାର କି associated upper air cyclonic circulation ଲେଭେଲରେ ରହିଛି। ଆଉ ବର୍ତ୍ତମାନ ସେ ସିଷ୍ଟମଟି ମୁଭ୍ କରିବ north westward south west Bay of ବେଙ୍ଗଲରେ 8 ଏପ୍ରିଲ ପର୍ଯ୍ୟନ୍ତ। ତା ପରବର୍ତ୍ତୀ 48 ଘଣ୍ଟାରେ ସିଷ୍ଟମଟି ମୁଭ୍ କରିବ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ମୁଭ୍ କରିବ ନର୍ଥୱାର୍ଡ। ଏହା ପ୍ରଭାବରେ ମୋଷ୍ଟଲି 10 ତାରିଖ, 11 ତାରିଖ ଆଡ଼କୁ ବର୍ଷା, କୋଷ୍ଟାଲ ଓଡ଼ିଶାରେ ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଡେ ୱାଇଜ୍ ମୁଁ ଫୋରକାଷ୍ଟ ବର୍ଷା ଯେଉଁ ଆମେ ଦେଇଛୁ ଆଗାମୀ 7 ଦିନ ପାଇଁ, ମୁଁ ସେଟା କହୁଛି। ଆଗାମୀ 24 ଘଣ୍ଟାରେ ଲାଇଟ୍ ରେନ୍ କାଁ ଭାଁ ଜାଗାରେ, ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଜିଲ୍ଲାରେ। 8 ତାରିଖ ପାଇଁ ମଧ୍ୟ ହାଲକା ବର୍ଷା ହେଇପାରେ ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବି। କିନ୍ତୁ 9 ତାରିଖ ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ବେଗରେ ବହିବାର ସମ୍ଭାବନା ରହିଛି, ଯେମିତିକି ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲା ଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ।
ସୃଷ୍ଟି ହେଲା ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 8 ତାରିଖ ଯାଏଁ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ଯାଏଁ ସାମାନ୍ୟ ଉତ୍ତର ଆଡ଼କୁ ଗତି କରିବ ଲଘୁଚାପ। ଏହାର ପ୍ରଭାବରେ 9 ତାରିଖରୁ ଆରମ୍ଭ ହେବ ବର୍ଷା। ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ସତର୍କ କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି।
ପରବର୍ତ୍ତୀ 24 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଧୀରେ ଧୀରେ ଦୁର୍ବଳ ହେବ ବୋଲି ପୂର୍ବାନୁମାନ କରାଯାଇଛି। ସୁଦୃଶ୍ୟ ଲଘୁଚାପର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆଗାମୀ 3 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଆଶଙ୍କା। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ବର୍ଷା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 10 ତାରିଖ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି।
एक well marked low pressure area बना हुआ। तो सुबह तक जो लो प्रेशर एरिया था वो south west और adjoining south east Bay of Bengal के ऊपर से मूव किया नॉर्थ वेस्टवर्ड। तो जब उत्तर पश्चिम दिशा में वो मूव किया और अभी वो एज प्रेजेंट एक well marked low pressure area बना हुआ है साउथ वेस्ट और adjoining west central Bay of Bengal के ऊपर। सुबह की 8:30 बजे IST की ऑब्जर्वेशन के हिसाब से 8 अप्रैल को, और जो उसकी एसोसिएटेड जो साइक्लोनिक सर्कुलेशन है वह जो है समुद्र सतह से upper middle tropospheric level तक पहुंची हुई है। जो सिस्टम है अगले 24 घंटे में जो है एक नॉर्थ वेस्टवर्ड डायरेक्शन में मूव करेगा और यह मूव करते हुए as a intensity well marked low pressure area की बनी रहेगी और वो over west central Bay of Bengal के ऊपर रहेगा। उसके बाद में जो सब्सिक्वेंट 24 आवर्स हैं उसमें यह सिस्टम जो है रिकर्व करेगा नॉर्थ नॉर्थ ईस्टवर्ड की तरफ और ये सिस्टम धीरे धीरे कमजोर हो जाएगा over central Bay of Bengal। तो ये सिस्टम की पोजीशन की बात है। तो इस सिस्टम से एसोसिएटेड जो हमारे उड़ीसा के ऊपर इम्पैक्ट है। आज की ऑब्जर्वेशन के हिसाब से जैसे कि ये रिकर्व करके वीकन कर रहा है, तो ज़्यादा इसका उड़ीसा के ऊपर ज़्यादा प्रभाव नहीं है। कोई भी अभी जो वार्निंग है येलो में ही चल रही है हमारी, यानी कुछ कुछ स्थानों पे हल्की से मध्यम वर्षा हो सकती है और जो गस्टी स्पीड 40-50 km रहने की आइसोलेटेड थंडरस्टॉर्म लाइटनिंग होने की वजह से येलो वार्निंग दी गई है। 11 तारीख को यानी डे 4 में जो इसका प्रभाव है बहुत कम हो जाएगा, तो इस सिस्टम से रिलेटेड प्रभाव ज़्यादा नहीं रहेगा। मेनली जो आपकी लो प्रेशर सिस्टम रिलेटेड जो बारिश है वो कल परसों डे 2, डे 3, डे 4 ये रहने की संभावना 11 तारीख तक।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ ଲାଇନ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ 6 PM breaking କୁ। ଇଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ବଙ୍ଗୋପସାଗରରେ। ଏବେ ତାର ସ୍ଥିତି କଣ, ଆଗକୁ ଗତିପଥ କିଭଳି ରହିବ ଏବଂ ଇଏ କେତେ ଇଣ୍ଟେନ୍ସିଫାଏ କରିବ ଶ୍ରୀଯୁକ୍ତ ସାହୁ?
ନମସ୍କାର। ଆମେ ଯଦି ଦେଖିବା, ଗତକାଲି ଆମର ଯୋଉ ଲଘୁଚାପ ରୂପରେ ଥିଲା କେନ୍ଦ୍ରୀୟ ବଙ୍ଗୋପସାଗରରେ, ଆଜି ମଧ୍ୟ ସେ ସମାନ ସ୍ଥାନରେ ଟିକେ ଆଗକୁ ଅଗ୍ରସର ହେଇକି ସେଇ ସ୍ଥାନରେ ତାର ସ୍ଥାନ ବଜାୟ ରଖିଛି ଏବଂ ଟିକେ ଇଣ୍ଟେନ୍ସିଫାଏ କରିକି ଆପଣ ୱେଲ ମାର୍କ ଲୋ ପ୍ରେସର, ଯୋଉଟା ଆମେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କହୁଛେ, ସେଥିରେ ପରିଣତ ହେଇଛି। କିନ୍ତୁ ଗୋଟେ ଜିନିଷ ରହୁଛି କି ଯେହେତୁ ଆପଣ ଦେଖିବେ ଭର୍ଟିକାଲ ୱିଣ୍ଡ ସିୟର, ଯୋଉଟା ଆମର ଉପର ଏବଂ ତଳ ବାୟୁମଣ୍ଡଳରେ ଯୋଉ ବାୟୁ ପ୍ରବାହର ତାରତମ୍ୟ ଥାଏ, ସେଇଟା ଯେହେତୁ ଅଧିକ ରହିଛି, ତେବେ ଆମେ କହିପାରିବା ଆମେ ସିଷ୍ଟମଟା ଟିକେ କରିପାରେ ଆଗାମୀ 20ରୁ 48 ଘଣ୍ଟା ମଧ୍ୟରେ। ଆଉ ତାପରେ ଆପଣ ଯଦି ଦେଖିବେ, ସେ ଧୀରେ ଧୀରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଯାହା ପ୍ରଭାବରେ ଆପଣ ଦେଖିବେ ଯଦି 10ରୁ 11 ତାରିଖ ଭିତରେ ଆପଣଙ୍କର ରାଜ୍ୟକୁ ପୂର୍ବା ବାୟୁ ପ୍ରବାହିତ ହେବ ଏଇ ଲୋ ପ୍ରେସର ସିଷ୍ଟମ ଯୋଗୁଁ, ଏବଂ ସେଇ ତାରି ପ୍ରଭାବରେ ଆପଣଙ୍କର 10ରୁ 13 କିମ୍ବା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଯଦିଓ ଏଇ ସିଷ୍ଟମର ଡାଇରେକ୍ଟ ଇମ୍ପାକ୍ଟ ପଡିବନି ଆପଣ ଯଦି ଦେଖିବେ, କିନ୍ତୁ ଇନଡାଇରେକ୍ଟ ଇମ୍ପାକ୍ଟ ଯୋଉଟା ଆମେ କାଳବୈଶାଖୀ ବର୍ଷା କହୁଛେ, ସେଇ ଦେଖିବାକୁ ମିଳିପାରେ। ଆମେ ଯଦି ଦେଖିବା।